ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ରଙ୍ଗସଠାରେ 9 ଦିବସୀୟ ବ୍ୟାପୀ ରଟନ୍ତି କାଳୀପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 72 ବର୍ଷ ଧରି ଏହି କାଳୀପୂଜା ଏ ଅଞ୍ଚଳରେ ଆଖପାଖ 10 ଗୋଟି ପଞ୍ଚାୟତକୁ ନେଇ ଏକ ଭାଇଚାରା ଭାବେ ସୃଷ୍ଟି କରିଛି ବୋଲି ଲୋକମାନେ ମତ ଦିଅନ୍ତି। ମନୋରଞ୍ଜନ ପାଇଁ କମିଟି ପକ୍ଷରୁ ମୀନା ବଜାର, ଯାତ୍ରା ପାର୍ଟି, ନୃତ୍ୟ ସଙ୍ଗୀତ ଆସର, ବାଲୁକା ଚିତ୍ର ସହ ଦୋକାନ ବଜାର ଆଦି ମେଳାକୁ ଆହୁରି ଆକର୍ଷଣ କରିଥିଲା। ପୂଜକ ଚନ୍ଦ୍ରହାସ ଶତପଥୀ, ଶରତ ଚନ୍ଦ୍ର ଶତପଥୀ, କାଳୀପ୍ରସାଦ ଶତପଥୀଙ୍କ ପୂଜା ପଦ୍ଧତି ସେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବାରେ ସଫଳ ହୋଇଥିଲା। ଯାଜପୁରରୁ କ୍ୟାମେରାମ୍ୟାନ୍ ସୀତାକାନ୍ତ ଶ୍ରୀଚନ୍ଦନ ପାଠୀଙ୍କ ସହ ଚିନ୍ମୟ ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ନମସ୍କାର, ମୁଁ ଚିନ୍ମୟ ଦାସ ଆପଣମାନଙ୍କୁ ଗୁଗୁଲି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଅସନପୁର ପଞ୍ଚାୟତସ୍ଥ ରଙ୍ଗସ କାଳୀ ପୀଠରେ। ଦୀର୍ଘ 72 ବର୍ଷର ଏହି ରଟନ୍ତି କାଳୀ ପୀଠ ଏ ଆଖପାଖ ଅଞ୍ଚଳ 5 ଖଣ୍ଡ ପଞ୍ଚାୟତର ଭାଇଚାରା ଭାବ ସୃଷ୍ଟି କରିବା ସହିତ ଲୋକମାନଙ୍କୁ ଯୋଡ଼ି ନେଇଛି। ନବଦିବସୀୟ ବ୍ୟାପୀ ଏହି କାର୍ଯ୍ୟକ୍ରମ ମା କାଳୀ ରଟନ୍ତି କାଳୀଙ୍କର ପୂଜୋତ୍ସବ ସହିତ ଆମେ ଭାଇଚାରା ଭାବ ସୃଷ୍ଟି କରିବା ପାଇଁ ଏଠି ଆରମ୍ଭ କରିଛୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ଏବଂ ନୃତ୍ୟ ମହୋତ୍ସବ। ତା ସହିତ ଅନେକ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ଏହି ଅଞ୍ଚଳରେ ଜାରି ରହିଛି, ଯେଉଁ କାର୍ଯ୍ୟକ୍ରମ ଭାଇଚାରା ଭାବ ସୃଷ୍ଟି କରିବାର ଏକ ନୂତନ ପରମ୍ପରା ମଧ୍ୟ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମମାନଙ୍କ ପାଖରେ ଆସି ପଡ଼ିଛି ଏଠି ମୀନା ବଜାର ପଡ଼ିଛି, ବାଲୁକା ଚିତ୍ର ମଧ୍ୟ ଯତୀନ ଦାସ, ଓଡ଼ିଶାର ଏକ ଖ୍ୟାତି ସମ୍ପନ୍ନ ଚିତ୍ରଶିଳ୍ପୀ ଯତୀନ ଦାସଙ୍କ ଦ୍ୱାରା ବାଲୁକା ଚିତ୍ରକଳା ମଧ୍ୟ ଆକର୍ଷଣୀୟ ହୋଇଛି ଏବଂ ବହୁ ସଂଖ୍ୟାରେ ମଧ୍ୟ ଯୋଗଦାନ କରୁଛନ୍ତି ଅନେକ ଶ୍ରଦ୍ଧାଳୁ ଭକ୍ତ ଏବଂ ଗ୍ରାମବାସୀମାନେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିକି ଗଢ଼ି ତୋଳିବାରେ ସେମାନଙ୍କ ମଧ୍ୟ ସହାୟତା କରିଛନ୍ତି। ତେବେ ଆଜି ଯେଉଁ କାଳୀଙ୍କର ବିସର୍ଜନ ପର୍ବ ଆରମ୍ଭ ହେଉଛି, ମା ଆଉ କିଛି ସମୟ ପରେ ବିଦାୟ ନେବେ। ଏହି ବିଦାୟ ବେଳାରେ ଆମେ ସମସ୍ତେ ଏକତ୍ରିତ ହେଉଛୁ, ଏ କାଳୀଙ୍କୁ ଆମେ ଏଠି ବିଦାୟ ଦେବା ଏବଂ ଏ ଭାଇଚାରା ଭାବକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆଗାମୀ ବର୍ଷକୁ ମଧ୍ୟ ଆମେ ଅପେକ୍ଷା କରୁଛୁ।
ଏ ରଟନ୍ତି କାଳୀ ପୂଜା ଦୀର୍ଘ 72 ବର୍ଷ ହେଲା ଆରମ୍ଭ ହେଲାଣି। ତେଣୁ ଏ 72 ବର୍ଷ ଭିତରେ ବହୁତ ବାଧାବିଘ୍ନ ଅତିକ୍ରମ କରି ବର୍ତ୍ତମାନ ବହୁତ ଉପରେ ଏ ପୂଜା ଆରମ୍ଭ ହେବାକୁ ଯାଉଛି। ତେଣୁ ମୁଁ ମଧ୍ୟ ପ୍ରଥମରୁ ଏହି ଅନୁଷ୍ଠାନରେ ଯୋଗଦାନ କରିଥିଲି, ଏପର୍ଯ୍ୟନ୍ତ ବି ଅଛି। ତେଣୁ ସମସ୍ତ ଶବ୍ଦବୃନ୍ଦମାନେ ଏକତ୍ରିତ ହୋଇ ଏ ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାଉଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।